ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଶ୍ରଦ୍ଧା ଆଣ୍ଡ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲରେ। Thank you, ଆପଣମାନେ ମୋ ଭିଡ଼ିଓସ୍ ଦେଖୁଛନ୍ତି ଆଣ୍ଡ ଆଶା କରୁଛି ଆଗକୁ ବି ଦେଖିବେ। ତ ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି ଆଣ୍ଡ ଆଶା କରୁଛି ଆପଣମାନେ ବି ଭଲସେ ଥିବେ। ଏବେ ଯେଭଳିଆ ସିଚୁଏସନ୍ ଚାଲିଛି ଆମ ଦେଶରେ, ତ ଚାରିଆଡ଼େ ଲକଡାଉନ୍ ଅଛି, ମାନେ କୁଆଡ଼େ ଯାଇ ଆସିପାରୁନେ। ମୁଁ ତ ଟ୍ରାଭେଲିଂକୁ ବହୁତ ମିସ୍ କରୁଛି, ଯାଇ ବି ପାରୁନି କୁଆଡ଼େ ଏବେ, ତ ରହିବାକୁ ପଡ଼ୁଛି। କ'ଣ ଆଉ କରିବା କୁହନ୍ତୁ? ଏଇ ଚେନ୍କୁ ଯଦି ଆମକୁ ବ୍ରେକ୍ କରିବାର ଅଛି, ତାହେଲେ ଆମକୁ ତ ଗାଇଡ଼ଲାଇନ୍ ମାନିବାକୁ ପଡ଼ିବ। ତ କ'ଣ କରିବି ବୋଲି ଭାବି ଭାବି ଆଜି ଡିସାଇଡ଼୍ କଲି କି ଯେହେତୁ ଘରେ ଅଛି, ଲକଡାଉନ୍ ବି ଚାଲିଛି, ତ ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ୍ ଡିଶ୍ ବନାଏ। ତ ଆଜି ଆପଣ ସମସ୍ତଙ୍କର ସ୍ପେଶାଲ୍ ଜିନିଷ ବନାଉଛି ମୁଁ, ସେଇଟା ହେଉଛି ଚିକେନ୍। ତ ଆପଣମାନେ ମୋ ସାଙ୍ଗରେ ଚାଲନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ, ମୋ ସାଙ୍ଗରେ ଚିକେନ୍ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ like, share, subscribe. Thank you. Hello friends, ଆମର ଏଠି ଆଜି ଲାଇନ୍ କଟିଯାଇଛି, ତ ବହୁତ ଗରମରେ ମୁଁ ରୋଷେଇ କରୁଛି। କ'ଣ କରିବି, ଖାଇବାକୁ ବି ଅଛି। ଲଞ୍ଚର ପ୍ରିପାରେସନ୍ ନ କଲେ ଖାଇବି କେମିତି? ତ ଆପଣମାନଙ୍କ ପାଇଁ ତା'ର ଭିଡ଼ିଓ ବି ବନାଉଛି। ଏବେ ଦେଖନ୍ତୁ, ମୁଁ ଏଇଠି ଚିକେନ୍ ରଖିଛି। ମୁଁ 400 ଗ୍ରାମ୍ସ ନେଇଛି, because ମୋ ଫ୍ୟାମିଲିରେ ମୋ ଭାଇ ମୁଁ ହିଁ ଖାଲି ଖାଉ, ମାମା ପାପା ତ ଖାଆନ୍ତିନି। ଆଉ ଏଠି ଓନିଅନ୍ କିଛି ଗ୍ରାଇଣ୍ଡ କରିକି ନେଇଛି, ଅଦା ରସୁଣ ପେଷ୍ଟ ଆଉ ଚୋପା ଲଗା ଆଳୁ ନେଇଛି, ଯେଉଁଟାକି ମୋତେ ବେଶୀ ଭଲ ଲାଗେ। ଆଉ ଏଠି ଟମାଟର କିଛି ପେଷ୍ଟ ନେଇଛି। ଏଇଠି ମୋ ଭାଇ ଅଛି, ତା ନାଁ ଲିଙ୍କନ। ତ ସିଏ ମୋତେ ହେଲ୍ପ କରୁଛି, because ମାମା ଟିକେ ଚିକେନ୍ ୱିକେନ୍କୁ ମାନେ ଭଲ ପାଆନ୍ତିନି ଟଚ୍ ବି କରିବା। ମୋତେ ଇଚ୍ଛା ହୁଏ ବହୁତ ଖାଇବା ପାଇଁ, ତ ମୁଁ ବନାଏ। ତ ୟାକୁ ଡାକି ଦେଇଛି, ଇଏ ମୋ ସହିତ ହେଲ୍ପ କରିବ। ତ ଚାଲନ୍ତୁ ବନେଇବା। ଅଏଲ୍ ଅଲୱେଜ୍ ୟୁଜ୍ କରନ୍ତୁ, because ୟାର ଟେଷ୍ଟ ବହୁତ ବଢ଼ିଆ। ମୁଁ କିଛି ଆଳୁ ନେଉଛି, ଚୋପା ଲଗା ଆଳୁ, ଯେଉଁଟାକି ନନଭେଜରେ ବହୁତ ଭଲ ଲାଗେ ଖାଇବା ପାଇଁ। ତ ୟାକୁ ଟିକେ ଫ୍ରାଏ କରିବି। ତ ଆମେ ୱେଟ୍ କରିବା ସେ ଯାଏଁ। ଆଳୁ ଫ୍ରାଏ ହେଲା ପରେ ମୁଁ ମସଲାଟା ତିଆରି କରିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି ଆଳୁ ଫ୍ରାଏ ହେଇ ଆସିଲାଣି, ତ ମୁଁ ୟାକୁ କାଢ଼ି ଦେଉଛି ଗୋଟେ ପ୍ଲେଟ୍କୁ। ମୁଁ ଏମିତିଆ ଚିକେନ୍ ବନାଉଛି, ଯେଉଁଟାକି ଆପଣ if bachelors ବି ଥିବେ, ଦେନ୍ you can try. ବହୁତ ସିମ୍ପଲ୍ ରେସିପି, କିଛି ଯାତ୍ରା ନାହିଁ। ତ ଆମର ଦେଶୀ, ପିଓର ଦେଶୀ ଷ୍ଟାଇଲ୍ରେ ମୁଁ ବନାଉଛି, ତ ଆପଣଙ୍କୁ ଟେଷ୍ଟ କଲେ ବି ବହୁତ ଭଲ ଲାଗିବ। ମୁଁ ଟିକେ ଅଏଲ୍ ଦେଉଛି, because ଆମକୁ ନନଭେଜ୍ରେ ଟିକେ ବେଶୀ ତେଲ ହେଲେ ଭଲ ଲାଗେ। ଆଉ ମୁଁ ଯେଉଁ ଚିକେନ୍ ନେଇଛି, ଏଥିରେ ମୁଁ ମ୍ୟାରିନେଟ୍ କରିକି ରଖିଛି ଅଦା ରସୁଣ ପେଷ୍ଟ ଆଉ ଟିକେ ମଷ୍ଟାର୍ଡ଼ ଅଏଲ୍, ଲୁଣ, ହଳଦୀ, ଏତିକି କରିକି ମୁଁ ଫ୍ରିଜ୍ରେ ରଖିଦେଇଥିଲି। ତ ଫାର୍ଷ୍ଟ ମୁଁ ନେବି ଓନିଅନ୍ ପେଷ୍ଟ। ଗୋଟେ ହୋଲ୍ ସାଇଜ୍ର ଓନିଅନ୍ ନେଇଛି ମୁଁ, ଯେଉଁଟାକି ପୁରା ଗ୍ରାଇଣ୍ଡ କରିକି ରଖିଛି। ଆପଣ ଯେତେବେଳେ ଏଇଟା ଢାଳିବେ ନା, ଟିକେ ଗ୍ୟାସ୍କୁ ଲୋ କରିକି ଢାଳିବେ, because ଏଥିରେ ଯେଉଁ ପାଣି ଅଂଶ ଥାଏ ନା, ସେଇଟା ଫୁଟିବା ଷ୍ଟାର୍ଟ କରେ, ତ ଭଲ ହୁଏ ନା, ସେଥିପାଇଁ। ତ ମୁଁ ୟାକୁ ପିଆଜ ଆଉ ଅଏଲ୍କୁ 2-3 ମିନିଟ୍ କଷିବି। ହେଇଛି। ମୁଁ ଟିକେ ଆଗୁଆ କ'ଣ କରିଥିଲି ନା, ପ୍ରିପାରେସନ୍ କରିଦେଇଥିଲି, ସେଥିପାଇଁ ମୋତେ ଇଜି ହେଉଛି ଟିକେ ବନେଇବା ପାଇଁ। ଖାଲି ଗରମ ହେଉଛି ଯାହା। ତ ଗ୍ରାଇଣ୍ଡ ୱାଇଣ୍ଡ କରିକି ସବୁ ରଖିଦେଇଥିଲି। ଏବେ ଟିକେ ହଳଦୀ ଗୁଣ୍ଡ ପକାଉଛି ଏଥିରେ, ତାପରେ ଲଙ୍କା ଗୁଣ୍ଡ। ନନଭେଜ୍ ଆଇଟମ୍ ଟିକେ ରାଗ ହେଲେ ଭଲ ଲାଗେ, ତ ଲଙ୍କା ଗୁଣ୍ଡ ଟିକେ ଅଧିକା ଭଲ ଲାଗେ। ମୋତେ ବି ଟିକେ ସ୍ପାଇସି ପସନ୍ଦ। ଲୁଣ ନେଉଛି ମୁଁ ଗୋଟେ ଚାମଚ ଏଠି ଟିକେ। ଓକେ, ତ ଏବେ ୟାକୁ ମୁଁ କଷୁଛି ଟିକେ ଟାଇମ୍। 2-3 ମିନିଟ୍ କଷିଲା ପରେ ଆପଣ ଅଦା ରସୁଣ ପେଷ୍ଟ ଦେବେ। ଅଦା ରସୁଣ ପେଷ୍ଟକୁ ମୁଁ ପକେଇଦେଲି।
ଯେହେତୁ ଆମର ଏଠି କରେଣ୍ଟ ନାହିଁ, ତ ଆପଣଙ୍କୁ ଭିଡ଼ିଓର କ୍ଲାରିଟି ଉପରେ ମେ ବି କିଛି ପ୍ରୋବ୍ଲେମ୍ ହେଉଥିବ, ଲାଇଟ୍ ଠିକ୍ସେ ଆସୁଥିବ କି ନାହିଁ। ଯାହା ସନଲାଇଟ୍ ଆସୁଛି, ମୁଁ ସେଇଥିରେ ହିଁ ବନଉଛି, ତ ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। ମୋ ଫାଷ୍ଟ ଭିଡ଼ିଓ, ନହେଲେ ମୁଁ ଚିକେନ୍ ସବୁ ୱେଷ୍ଟ ହେଇଯିବ, ଭିଡ଼ିଓ ବି ବନିପାରିବନି। ତ ଏଇଠି ମୁଁ ମସଲା ଟିକେ କଷୁଛି ଆଣ୍ଡ ଟମାଟୋ ନେଉଛି। ଟମାଟୋକୁ ମୁଁ ପେଷ୍ଟ କରିକି ରଖିଛି, because ଖଣ୍ଡ ଖଣ୍ଡ ଟାଇପ୍ର, ଚୋପା ଟାଇପ୍ର ବାହାରିଲେ ମୋତେ ଟିକେ ଭଲ ଲାଗେ ନା, ତ ମୁଁ ତାକୁ ସବୁ ଗ୍ରାଇଣ୍ଡ କରିଦିଏ। ତ ଏବେ ଦେଖନ୍ତୁ, ମୁଁ ହାଫ୍ ଟମାଟୋ ନେଇଥିଲି, because ଖଟା ହେଇଯାଏ ଯଦି ଭଲ ଲାଗେ ନା, ତ ମୁଁ କମ୍ ଟମାଟୋ ୟୁଜ୍ କରେ ନନଭେଜ୍ ଆଇଟମ୍ସରେ। ମୋଷ୍ଟଲି ଆମେ ଓଡ଼ିଆ ଜଣଙ୍କ ପାଇଁ ଭିଡ଼ିଓ ବନାଉଛି। ଗରମ ମସଲା ଗୁଣ୍ଡ ଆଉ ଟିକେ ଧନିଆ ପାଉଡ଼ର, ଅଳ୍ପ ଟିକେ ଜିରା ପାଉଡ଼ର, ଆଉ ଏଇଟା ନେଇଛି ଚିକେନ୍। ତ ଆମେ ସବୁ ମସଲା ଗୁଡ଼ାକ ଆଡ଼୍ କରିଦେବା। ଯେତେବେଳେ ଅଦା ରସୁଣ ପେଷ୍ଟ ସାଙ୍ଗରେ ଯେତେବେଳେ ଆମର ଏଇ ଯେଉଁ ସ୍ପାଇସେସ୍ ଗୁଡ଼ା ଆଡ଼୍ ହେଇଯାଏ ନା, ତାର ଟେଷ୍ଟ ଡବଲ୍ ହେଇଯାଏ। ଗୋଟେ କାମ କରୁଛି, ୟା ସହିତ ଆଳୁ ଗୁଡ଼ାକୁ ବି ପକେଇ ଦେଉଛି, because ଆଳୁ ଯେହେତୁ ମୁଁ ଟିକେ ବଡ଼ ବଡ଼ କାଟିଛି ନା, ୟାକୁ ଟିକେ ଟାଇମ୍ ଦରକାର ଥାଏ। ଚିକେନ୍ ତ ଶୀଘ୍ର ସିଝିଯାଏ, ଆଳୁ ସିଝି ନଥାଏ ପ୍ରାୟ, ତ ମୁଁ ଷ୍ଟାର୍ଟିଂରୁ ହିଁ ଆଳୁ। ଏବେ ଦେଖନ୍ତୁ, ଆମର କରେଣ୍ଟ ଆସିଯାଇଛି, thank ଗଡ଼୍। ଲେଟ୍ରେ ବହୁତ ଆସିଲା, ବଟ୍ ଆସିଗଲା ଫାଇନାଲି। ଏବେ ଦେଖନ୍ତୁ, ଆପଣ କ୍ଲିୟରଲି ବି ଦେଖିପାରିବେ, ମୁଁ ଆଳୁକୁ ପକେଇ ଦେଇଛି ମସଲା ସାଙ୍ଗରେ ଆଉ କଷୁଛି। ଆଳୁ ଟିକେ ବଡ଼ ସାଇଜ୍ର କାଟିଛି ମୁଁ, ଯେମିତି ମଟନରେ କରେ, ତ ଟିକେ ଟାଇମ୍ ଲାଗେ ଏଇଟା ସିଝିବା ପାଇଁ, ସେଥିପାଇଁ ମୁଁ ଆଗୁଆ ପକେଇ ଦେଇଥିଲି ମସଲାକୁ। ମସଲା ସିଝିବା ହେବ ଆଣ୍ଡ ଆଳୁ ବି ସିଝିବ, 2 in 1। ଟିକେ କଷି ହେଉଛି, ଆମେ ଟିକେ ଟିକେ ପାଣି ଆଡ଼୍ କରିବା, ଟିକେ ଟିକେ କଷିଦେବା। ଟିକେ ପାଣି ନେଉଛି। ଆମ ମସଲାର କଲର୍ ବି ଆସିଗଲାଣି। ତ ମସଲାରୁ ଯେଉଁ ସ୍ମେଲ୍ ଥାଏ ନା, ସେଟା ପଳେଇଲେ ଆମେ ଏବେ ଚିକେନକୁ ଆଡ଼୍ କରିପାରିବା। ଗ୍ୟାସ୍ ସିମ୍ କରିକି ସବୁବେଳେ ଚିକେନ୍, ଆଳୁ ଯୋଉଦିନ ଯାହା ବି ପକାନ୍ତୁ, ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ପକେଇବେ। ଚିକେନ୍ କୁଆଡ଼େ ଗଲା? ଏଇଠି ମୁଁ ମ୍ୟାରିନେଟ୍ କରିକି ଚିକେନ୍ ରଖିଛି, ତାକୁ ମୁଁ ଆଡ଼୍ କରୁଛି ଚାଲନ୍ତୁ ଦେଖିବା ମୋ ଚିକେନ୍ କେତେ ସିଝିଛି। ୱାଓ! ଆକ୍ଚୁଆଲି କଥା କ'ଣ, ଆମ ଫ୍ୟାମିଲିରେ ନା ମାମା, ବାପା, ମୋ ଭାଇ, ମୋର ରହୁ, ତ ଆମକୁ ପ୍ରାୟ ଚିକେନ୍ ଖାଇବାକୁ ମିଳେନି, କାହିଁକି ନା ଆମେ ଦୁଇ ଜଣ ହିଁ। ତ ମାମା ନନଭେଜ୍ରେ କେବଳ ମାଛ ଖାଆନ୍ତି, ତ ବେଶୀ ଫିସ୍ ଆସେ। ଆଉ ବାବା ବି ଏତେ ନନଭେଜ୍ ଭଲ ପାଆନ୍ତିନି, ତ ହୁଏ ନା ଏତେ ନନଭେଜ୍। ତ ମୁଁ ଜିଦ୍ଦି କରିକି ହିଁ ଚିକେନ୍ ଆଣେ ଖାଇବା ପାଇଁ। ତ ଆଜି ବନଉଛି, ଆପଣମାନଙ୍କ ପାଇଁ ଭିଡ଼ିଓ ବି ବନଉଛି। ଏବେ ଚିକେନ୍ ଆମର କଷି ଆସିଲାଣି, ବଟ୍ ଆଉ ଟିକେ ସିଝିବା ବାକି ଅଛି। ତ ଆକୁ ଆମେ ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା। ତ ଆମ ଚିକେନ୍ ତ ଏବେ ବସିଛି, ସିଝିବା ପାଇଁ। ତ ଆମେ ଏବେ ଟିକେ ମଜା କରୁଛୁ, ହସି ଗପ କରୁଛୁ। ଏଇଠି ଦେଖନ୍ତୁ, ଏଇଠି ଆମ କିଚେନ୍ ସାଇଡ଼୍ରେ ହିଁ ମୋ ବଡ଼ମାଙ୍କ କିଚେନ୍। ସିଏ ବି ରୋଷେଇ କରୁଛନ୍ତି ତାଙ୍କର କ'ଣ। ବଡ଼ମା, କ'ଣ କରୁଛ?
ଭଣ୍ଡା ଭଜା।
କି ଭଣ୍ଡା?
କଦଳୀ ଭଣ୍ଡା।
ସିଏ ବି ଗୋଟେ ଦେଶୀ ଆଇଟମ୍ ବନଉଛନ୍ତି। ଯେଉଁ କଦଳୀର ଭଣ୍ଡା ଥାଏ ନା, ତାକୁ ଗୋଟେ ସୋରିଷ ମସଲା ଦେଇକି ଗୋଟେ ଇଣ୍ଟରେଷ୍ଟିଂ ରେସିପି ବନଉଛନ୍ତି। ସିଏ ବି ବଢ଼ିଆ କୁକ୍ ଆମର। ଏଠି ବାଇଗଣ ସହିତ କ'ଣ ଇଏ ଭଜା ହବ?
ବାଇଗଣ ଭଜା ହବ।
ଦେଖନ୍ତୁ କେତେ କ୍ୟୁଟ୍ ସିଏ, ଦେଖୁଛ ତ? ଏଇଠି ସେ ଏଇଠି କରୁଛନ୍ତି ଆଣ୍ଡ ମୁଁ ବି ତାଙ୍କ ପାଖରେ ଟିକେ ଆସିଯାଇଛି।
ସୋରିଷ, ଜିରା। ସୋରିଷ, ଜିରା, ପୋସ୍ତ, ରସୁଣ।
ସେ ଆପଣଙ୍କୁ ରେସିପି କହୁଛନ୍ତି।
ଗୁଣ୍ଡ ପଡ଼ିବ।
କ'ଣ କ'ଣ ପଡ଼ିବ ଆଉଥରେ କୁହ।
ପ୍ରଥମେ ଭଣ୍ଡା ଭଜାଟା ଭଜା ହେଇଗଲା ତେଲରେ।
ହଁ, ତାପରେ?
ତାପରେ ଜିରା, ତେଲ ପଡ଼ିଲା। ତାପରେ ଜିରା, ସୋରିଷ, ପୋସ୍ତ, ରସୁଣ ଇଏ ପଡ଼ିକି 1-2 ମିନିଟ୍ ଟିକେ କଷା ହବ। ତାପରେ ପାଣି ଦିଆହେଲା। ପାଣି ଦିଆହେଲା ପରେ ଏଇ ଭଣ୍ଡା ପଡ଼ିକିରି ଆଉ ଟିକେ ଭଜା ହବ। ଆଉ ଏଇ ଜିନିଷଟା ଆମର ମାଛ ଭଜା ପରି ଲାଗେ।
ଦେଖିଲେ ତ, ଆପଣଙ୍କୁ ଯଦି ଆପଣ ମାଛ ବି ଭଲ ପାଆନ୍ତିନି, ତାହେଲେ ଏଇ ଆଇଟମଟା ବନେଇକି ଖାଇବେ, ଏତେ ଇଣ୍ଟରେଷ୍ଟିଂ ଲାଗିବ କି ଆପଣ ମାଛ ଭଜା ବି ଭୁଲିଯିବେ। ଏବେ ଆମେ ଚିକେନକୁ 20 ମିନିଟ୍ ସିଝିବା ପାଇଁ ଛାଡ଼ି ଦେଇଥିଲେ। ଚାଲନ୍ତୁ ଚେକ୍ କରିବା, ଦେଖିବା କ'ଣ ଏହାର ହାଲତ ଅଛି। ଦେଖନ୍ତୁ କେତେ ବଢ଼ିଆ ସ୍ମେଲ୍ ଆସୁଛି ଆଉ ଅଏଲ୍ ବି ଦେଖନ୍ତୁ ମସଲାରୁ ବାହାରି ଯାଇଛି। ଏଇଟା ଏଇଆ ସାଇନ୍ ଦିଏ କି ଆମର ଚିକେନ୍ କମ୍ପ୍ଲିଟଲି ପ୍ରିପେୟାର ହେଇଯାଇଛି, ମସଲା ବି କଷି ଯାଇଛି। ଦେଖନ୍ତୁ, ମୁଁ ଜଷ୍ଟ ତାକୁ ଆଉ ଟିକେ ଚାରିପଟ କଷି ଦେଉଛି ଭଲସେ। ତାପରେ ଆମେ ପାଣି ଆଡ଼୍ କରିବା, କାରଣ ଆମେ ଆଜି ରୁଟି ଖାଉଛୁ, ତ ରୁଟିରେ ଟିକେ ପାଣି ନହେଲେ ଭଲ ଲାଗିବନି। ସେଥିପାଇଁ ମୁଁ ଟିକେ ପାଣି ଆଡ଼୍ କରୁଛି। ଜଷ୍ଟ ହାଲକା ଗ୍ରେଭି ରଖୁଛି, ବେଶୀ ପାଣି ନାହିଁ କି ବେଶୀ କଷା ନାହିଁ, ବେଶୀ ଡ୍ରାଏ ନାହିଁ। ଦେଖନ୍ତୁ, ଆଉ ଲାଷ୍ଟକୁ ମୁଁ ଗୋଟେ ହୋମମେଡ୍ ଗରମ ମସଲା ଆଡ଼୍ କରୁଛି, ଯେଉଁଟାକି ମୋ ମାମା ପ୍ରିପେୟାର କରିଥିଲେ ଘରେ। ମାନେ ଶୁଖା ମସଲା ସବୁ ଆଣିକିନା ତାର ଗ୍ରାଇଣ୍ଡ କରିକି ପେଷ୍ଟ ବନେଇଛନ୍ତି। ତ ମୁଁ ସେଇଟାକୁ ଲାଷ୍ଟରେ ଆପ୍ଲାଏ କରୁଛି, ମାନେ ପକାଉଛି। ଗରମ ମସଲାଟା ଟିକେ ମୁଁ ଦେଇଥିଲି ସେଇ ଟାଇମ୍ରେ କଷିଲା ବେଳେ, ଆଉ ଟିକେ ଲାଷ୍ଟକୁ ଆଡ଼୍ କରୁଛି। ମସଲା ଗ୍ୟାସ୍ରେ ବହୁତ କାଶ ବି ହେଉଛି ମୋର। ନାଇଁ, ଏକ୍ଜଷ୍ଟ ଫ୍ୟାନ୍ରେ ସ୍ମେଲ୍ ପଳେଇବ, ସ୍ମେଲ୍ ରହିବନି ଚିକେନରେ ମୋର କିଛି। ତ ଦେଖନ୍ତୁ, ଏବେ ମସଲା ବି ଚିକେନ ବି ପୁରା ଫ୍ରେଣ୍ଡ ହେଇଯାଇଛନ୍ତି ଦି ଜଣ କମ୍ବାଇନ୍ ହେଇକି। ତ ଏବେ ଆମେ ସର୍ଭ କରିବା ଆଉ ଖାଇବା। ଏବେ ଚିକେନ ରେଡି ହେଇଯାଇଛି, ଚାଲନ୍ତୁ ସର୍ଭ କରିବା and ଖାଇବା। ତ ମୁଁ ପ୍ଲେଟକୁ କାଢୁଛି।
କାହିଁକି ମତେ ଭୋକ ହେଲାଣି।
ହଁ, ମତେ ବି ବହୁତ ଭୋକ କଲାଣି, ତ ମତେ ଇଚ୍ଛା ହଉଛି ଖାଇବା ପାଇଁ ଶୀଘ୍ର ଶୀଘ୍ର। ଚିକେନ ଦେଖିଲେ ଆଉ ସମ୍ଭାଳି ବି ହଉନି। ବଡ଼ ମା ମତେ ପଏଣ୍ଟସ୍ ମନେ ପକେଇ ଦଉଛନ୍ତି, ତ ମୁଁ ତା ପାଇଁ ଏବେ ସମସ୍ତେ ମିଶିକି ଆମେ ଖାଇବୁ ଚିକେନ। ଆଉ ଗୋଟେ ପିସ୍। ମାମା, ରୁଟି ଥୁଅ ଏଥିରେ, ବନ୍ଦ କରିଦେ। ତ ଫ୍ରେଣ୍ଡସ୍, ଆଜିର ରେସିପି ଖତମ ହେଇଯାଇଛି ଆଣ୍ଡ ଏବେ ଆମେ ଖାଉଛୁ। ଭାଇ ଏଠି ଖାଉଛି, ମୁଁ ତାକୁ ପଚାରୁଛି ରେ, କେମିତି ଲାଗୁଛି? ମସ୍ତ ହେଇଛି ନା? ଖାଇକି ମସ୍ତ ହେଇଛି କହ, ଠିକ ହେଇଛି ତ? ତ ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ଦେଖାଉଛି, ଚିକେନଟା ଭଲ ସିଝିଛି ବି, ଦେଖନ୍ତୁ ପୁରା ଆସିଯାଉଛି। ଆଣ୍ଡ ସେ ରୁଟି ଖାଉଛି। ଆମେମାନେ ଏବେ ଟିକେ ଡାଏଟ୍ ବି ମେଣ୍ଟେନ୍ କରୁଛୁ ଲକଡାଉନରେ ସବୁ ମୋଟା ହେଇକି। ତ ଯଦି ଗୋଟେ ହେଲ୍ଦି ଆଇଟମ୍ ରହୁଛି, ତ ଆଉ ଗୋଟେ ରୁଟି ଖାଉଛୁ ଭାତ ନ ଖାଇକି। ଖା, ଚାଲନ୍ତୁ। ଏବେ ମୁଁ ସୁଟ୍ କରୁଥିଲି। ତ ଚାଲନ୍ତୁ ଏବେ ମୁଁ ମୁଁ ରଖୁଛି ଭିଡ଼ିଓ ଏତିକିରେ, କାହିଁକି ନା ମୋତେ ବି ଖାଇବାର ଅଛି। ମୋତେ ଜୋରେ ଭୋକ କଲାଣି। ମାମା ପଛରେ ବସିକି ୱେଟ୍ କରିଛନ୍ତି, ମୋତେ ଖାଲି ଏମିତି ଅନଉଛନ୍ତି, ଚାଲ ଖାଇବୁ, ଚାଲ ଖାଇବୁ, ସେତିକି ଭିଡ଼ିଓ କର। ତ ସେଥିପାଇଁ ମୁଁ ଯାଉଛି ଖାଇବି। ଆଉ ଆପଣ ମୋ ଭିଡ଼ିଓକୁ ଦୟା କରିକି ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। Thank you, Tata.